ୟୁକ୍ରେନ୍ ସହ ମହାଯୁଦ୍ଧ ଭିତରେ ରୁଷର ଜନସଂଖ୍ୟା ହ୍ରାସ ପାଇବାରେ ଲାଗିଛି। ଭ୍ଲାଦିମିର ପୁଟିନ ସରକାରଙ୍କ ପାଇଁ ଏହା ଏକ ବଡ଼ ଚ୍ୟାଲେଞ୍ଜ। ଏଭଳି ଏକ ସଙ୍କଟର ମୁକାବିଲା ପାଇଁ ରୁଷ ସରକାର ଜନସଂଖ୍ୟା ବଢ଼ାଇବା ଉପରେ ଲୋକଙ୍କୁ କରୁଛନ୍ତି ସଚେତନ। ଲୋଭନୀୟ ଅଫର ମଧ୍ୟ ଦେଉଛନ୍ତି, କିନ୍ତୁ ବହୁ ଚେଷ୍ଟା ପରେ ବି ତାହା ସଫଳ ହୋଇନି। ହେଲେ ପୁଟିନ ସରକାର ଏବେ ଜନ୍ମହାର ବଢ଼ାଇବା ଦିଗରେ ନୂଆ ବାଟ ବାହାର କରିଛନ୍ତି। ଜନ୍ମହାର ବଢ଼ାଇବା ପାଇଁ 5ଟି ପ୍ରସ୍ତାବ ଉପରେ ବିଚାର କରାଯାଉଛି, ଯେପରିକି ରାତି 10ଟା ପରେ ଲାଇଟ୍ ଇଣ୍ଟରନେଟ୍ ବନ୍ଦ କରିବା, ମାଙ୍କୁ ପ୍ରୋତ୍ସାହନ ରାଶି, ସରକାରଙ୍କ ପକ୍ଷରୁ କପଲ ଡେଟ୍ର ପୂରା ଖର୍ଚ୍ଚ ଉଠାଇବା ଓ ସେକ୍ସ ମନ୍ତ୍ରାଳୟର ସ୍ଥାପନ କରିବା ଭଳି ଯୋଜନା ରହିଛି। ପୁଟିନଙ୍କ ବିଶ୍ୱସ୍ତ ଓ ରୁଷ ସଂସଦରେ ପରିବାର ସୁରକ୍ଷା ସମ୍ପର୍କିତ କମିଟିର ଅଧ୍ୟକ୍ଷ ନିନା ଓସ୍ତାନିନା ସେକ୍ସ ମନ୍ତ୍ରାଳୟ ଗଠନ କରିବାର ଦାବି କରିଛନ୍ତି। ତାଙ୍କ ମତରେ ଏହି ମନ୍ତ୍ରାଳୟ ଜନସଂଖ୍ୟା ବଢ଼ାଇବାର ନୂଆ ବାଟ ଖୋଜିବ। ଏହାଦ୍ୱାରା ଦେଶର ଜନସଂଖ୍ୟା ବୃଦ୍ଧି ହୋଇପାରିବ। ରୁଷରେ ହ୍ରାସ ପାଉଥିବା ଜନସଂଖ୍ୟାର ମୁଖ୍ୟ କାରଣ ହେଉଛି ୟୁକ୍ରେନ୍ ସହ ଯୁଦ୍ଧ। ଫେବୃଆରୀ 2022ରେ ଆରମ୍ଭ ହୋଇଥିବା ଏହି ଯୁଦ୍ଧରେ ଲକ୍ଷାଧିକ ସଂଖ୍ୟାରେ ସୈନିକଙ୍କ ମୃତ୍ୟୁ ହୋଇସାରିଛି। ନିକଟରେ ବ୍ରିଟେନର ଅଧିକାରୀ କହିଥିଲେ ଯେ ରୁଷ ଏହି ଯୁଦ୍ଧରେ 7 ଲକ୍ଷ ସୈନିକଙ୍କୁ ହରାଇ ସାରିଛି। ଏହି ସଂଖ୍ୟା ଲଗାତାର ବଢ଼ିବାରେ ଲାଗିଛି। ଗତମାସ ଅକ୍ଟୋବରରେ ପ୍ରତିଦିନ 1500 ସୈନିକଙ୍କ ମୃତ୍ୟୁ ହୋଇଛି। ଏହାଛଡ଼ା ରୁଷ ଭିତରେ ଥିବା ଯୁବକଙ୍କୁ ସେନାରେ ଟ୍ରେନିଂ ଦେଇ ୟୁକ୍ରେନ୍ ମଧ୍ୟ ପଠାଯାଉଛି। ଦେଶର ଅଧିକାରୀ ଜନସଂଖ୍ୟା ହ୍ରାସକୁ ରୋକିବା ପାଇଁ ପୁଟିନଙ୍କ ଆହ୍ୱାନକୁ ପୂରା କରିବା ପାଇଁ ବିଭିନ୍ନ ଦିଗ ଉପରେ ବିଚାର କରୁଛି। ପୁଟିନ ସରକାରଙ୍କୁ ଅନେକ ଗୁଡ଼ିଏ ପ୍ରସ୍ତାବ ଦିଆଯାଇଛି, ଯେପରିକି ରାତି 10ଟାରୁ 2ଟା ମଧ୍ୟରେ ଲାଇଟ୍ ସହ ଇଣ୍ଟରନେଟ୍ କାଟି ଦିଆଯାଉ, ଯେପରି କପଲଙ୍କୁ ଅନ୍ତରଙ୍ଗ ହେବାର ସମୟ ମିଳିପାରିବ। ସେଭଳି ଯଦି କୌଣସି ମହିଳା ସନ୍ତାନ ଜନ୍ମ ଦେବାକୁ ଚାହାନ୍ତି, ତେବେ ତାଙ୍କୁ ପ୍ରୋତ୍ସାହନ ରାଶି ଦିଆଯିବ। ଆଉ ଏକ ପରାମର୍ଶ ମଧ୍ୟ ରୁଷ ସରକାରଙ୍କୁ ମିଳିଛି, ତାହା ହେଲା କପଲଙ୍କ ପ୍ରଥମ ଡେଟ୍ ଖର୍ଚ୍ଚ ସରକାର ବହନ କରିବେ। ଏଥିପାଇଁ ଖର୍ଚ୍ଚ ସୀମା 5000 ରୁବେଲ ବା ପ୍ରାୟ 4395 ଟଙ୍କା ରଖାଯିବ। ହୋଟେଲରେ କପଲଙ୍କ ପାଇଁ ଆୟୋଜିତ ବିବାହର ରାତି ଖର୍ଚ୍ଚ ଉଠାଇବା ଉପରେ ମଧ୍ୟ ବିଚାର କରାଯାଉଛି। ସ୍ଥାନୀୟ ଗଣମାଧ୍ୟମ ଅନୁସାରେ ଜନ୍ମହାରକୁ ବଢ଼ାଇବା ପାଇଁ ସେକ୍ସ ମନ୍ତ୍ରାଳୟ ଗଠନ କରିବାକୁ କୁହାଯାଇଛି। 18ରୁ 23 ବର୍ଷର ଛାତ୍ରଛାତ୍ରୀ ସନ୍ତାନ ଜନ୍ମ କଲେ ତାଙ୍କୁ ପ୍ରାୟ 97,311 ଟଙ୍କା ପର୍ଯ୍ୟନ୍ତ ଦିଆଯିବ। ଏହା ବିଭିନ୍ନ ସହରରେ ଅଲଗା ଅଲଗା ରହିଛି। ଏପରିକି 9,12,000ରୁ ମଧ୍ୟ ଅଧିକ ଟଙ୍କା ମିଳିପାରେ। ରୁଷର ସ୍ୱାସ୍ଥ୍ୟମନ୍ତ୍ରୀ ୟେଭଗେନି ଶେସ୍ତୋପାଲୋଭ କହିଛନ୍ତି, ଅଫିସରେ ଲଞ୍ଚ ବ୍ରେକ୍ରେ କର୍ମଚାରୀ ମଧ୍ୟ ସେକ୍ସ କରିପାରିବେ। କାର୍ଯ୍ୟାଳୟ ଓ କାରଖାନାରେ କଫି ଓ ଲଞ୍ଚ ଟାଇମ୍ ବ୍ରେକ୍ରେ କର୍ମଚାରୀ ସେକ୍ସ କରିବାରେ କିଛି କଟକଣା ନାହିଁ। ମସ୍କୋରେ ଅଧିକାରୀମାନେ କଥିତ ଭାବରେ ମହିଳା କର୍ମଚାରୀଙ୍କୁ ସେକ୍ସ ଓ ମାସିକ ଧର୍ମ ବିଷୟରେ କିଛି ପ୍ରଶ୍ନ ପଚାରୁଛନ୍ତି। ଯଦି କେହି ଉତ୍ତର ଦେବାକୁ ମନା କରନ୍ତି, ତେବେ ତାଙ୍କୁ ଡାକ୍ତରଙ୍କ ପାଖକୁ ଯିବାକୁ ନିର୍ଦ୍ଦେଶ ଦିଆଯାଉଛି। Bureau report, Prameya News 7 digital.